ପ୍ରଥମେ ଗୁଗୁଲକୁ ଓପନ୍ କର। ଗୁଗୁଲରେ ସର୍ଚ୍ଚ କର bseodisha.ac.in, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ବର୍ତ୍ତମାନ ଦେଖିପାରୁଛ, ଫାଷ୍ଟ ଆସିଯାଉଛି। ତ ତାରି ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ସବା ଉପରେ ଦେଖ, ଏଇଭଳି ଭାବରେ ଆସିବ। ତ କ୍ଲିକ୍ କଲା ପରେ ଏଇଭଳି ଭାବରେ ଯେଉଁ ତିନିଟା ଗାର ଆସିବ, ମୁଁ କିନ୍ତୁ ତିନିଟା ଗାର ବର୍ତ୍ତମାନ ନ ଦେଖେଇକି ତାକୁ ଡେସ୍କଟପ୍ ସାଇଡ଼୍ କରେଇ ଦେଉଛି, ଭଲ ଭାବରେ ତୁମେମାନେ ବୁଝିପାରିବ ବୋଲି। ତ ଦେଖ, ସବା ଲେଫ୍ଟ ସାଇଡ଼୍ର ଉପର ଯେଉଁ ତିନିଟା ଏମିତି ଧଳାର ଗାର ପଡ଼ିଛି, ଦେଖ, ଏଇ ଦେଖ, ଦେଖିଲ? ଏବେ ଲେଫ୍ଟ ସାଇଡ଼୍ର ଯେଉଁ ତିନିଟା ଗାର ପଡ଼ିଛି, ତାରି ଉପରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଲାଷ୍ଟ ଆଡ଼ୁ ଉପରଟା ଗୋଟେ ରେଜଲ୍ଟ ଲେଖା ହେଇନି, ସେଇ ରେଜଲ୍ଟ ଉପରେ କ୍ଲିକ୍ କରିବ। ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ପେଜ୍ ଆସିଯିବ। ଆଉ ସବା ପ୍ରଥମେ ତୁମର 2021ର ଆସିଥିବ। କିନ୍ତୁ ଯେହେତୁ ବର୍ତ୍ତମାନ 2021ର ଆସିନି, ତ ଆମେ କ'ଣ କରିବା? 2020ର ମୁଁ ତୁମକୁ ଏକ୍ଜାମ୍ପଲ୍ ହିସାବରେ ଦେଖେଇବି। ତ ଦେଖ, ଏଠି ଗୋଟେ ଲେଖାଯାଇଛି ଫାଇନାଲ୍ ରେଜଲ୍ଟ ଅଫ୍ ଯେଉଁ ଆଫ୍ଟର ରିଚେକିଂ ଲେଖା ହେଇଛି। ଦେଖନ୍ତୁ, ଯେହେତୁ ଆଫ୍ଟର ରିଚେକିଂ ରେଜଲ୍ଟ 2020, ତ 2020ର ଲାଷ୍ଟ ରେଜଲ୍ଟ କେତେବେଳେ ତାଙ୍କର ଯେତେବେଳେ ମାର୍କ ରିଚେକିଂ ହେଇଥିଲା, ତ ସେଇଟା କେମିତି ଥିଲା, ତ 2021ର ବି ତ ସେଇଭଳିଆ ଆସିବ। ତ ବର୍ତ୍ତମାନ ଦେଖ, ଲେଖାଯାଇଛି, ହେଲା, ଭଲ ଭାବରେ ଦେଖ, ଆନୁଆଲ୍ HSC examination 2020 ଲେଖା ହେଇଛି ନା ନାହିଁ? ତ ତାରି ଉପରେ ବର୍ତ୍ତମାନ ମୁଁ ନା କ୍ଲିକ୍ କରିବି। ଯେତେବେଳେ କ୍ଲିକ୍ କରିବି, ତ ସେଇଠୁ ତୁମେ ଜାଣିପାରିବ କି ଯଦି ମୋ ପାଖରେ କେବଳ ମୋ ନାଁ ଅଛି, ତାହେଲେ ମୁଁ କେମିତି ମୋର ମାର୍କ ଜାଣିବି। ହେଲା, ମୁଁ ୱିଦାଉଟ୍ ରୋଲ୍ ନମ୍ବରରେ ମୁଁ ତୁମକୁ ମାରିକି ବର୍ତ୍ତମାନ ଦେଖେଇଦେବି, ତ ତୁମେମାନେ ପୁରା କ୍ଲିଅର୍ ହେଇଯିବ। ଏ ଦେଖ, ମାରିଦେଲି, ହେଲା, ଆନୁଆଲ୍ HSC examination, ଏଇ ଦେଖ ଆସିଗଲା। ମୁଁ ତୁମକୁ କହିନଥିଲି ଦୁଇଟି ଆସିବ? ଆଇଦର ତୁମେ ରୋଲ୍ ନମ୍ବର ଦେଇକି କରିବ, ନହେଲେ ନାଁ ଦେଇକି ତୁମେ ତୁମର ରେଜଲ୍ଟସ୍ ଜାଣିପାରିବ। ତ ଏଠି ରୋଲ୍ ନମ୍ବର ଯେଉଁମାନେ ଜାଣିଛ, ସେମାନେ ରୋଲ୍ ନମ୍ବର ମାରିକି ଗୋ ମାରିଦେବ। ମୁଁ ସପୋଜ୍ ନାଁ ମାରିଲି, ଗୋଟେ ପିଲାର ନାଁ ମୁଁ ମାନେ ଜାଣିଛି ଖାଲି, ସପୋଜ୍ ସୁଭାଷ ଜେନା ଲେଖିଦେବା ଟିକେ। ସୁଭାଷ ଜେନା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖିବା ଏ ପିଲା ଅଛି କି ନାହିଁ, କେତେ ଜଣ ପିଲା ଅଛନ୍ତି କି କ'ଣ ଅଛି। ସୁଭାଷ ଜେନା, ଗୋ ମାରିଦେଲି। ଆରେ ବାহ, ସୁଭାଷ ଜେନା ଦୁଇ ଜଣ ଅଛନ୍ତି ଓଡ଼ିଶାରେ। କିନ୍ତୁ ବାପାଙ୍କ ନାଁ ସବୁବେଳେ ପାଇଁ ଅଲଗା ଥିବ। ସିଟ୍ ରୋଲ୍ ନମ୍ବର ଦେଇଛି ବା ସିଟ୍ ନମ୍ବର ଦେଇଛି ଆଉ ଆକ୍ସନ୍ ଦେଇଛି। ଦେଖ, ଯିଏ ତୁମ ଯଦି ସୁଭାଷ ଜେନା ହେଇଥିବ, ତୁମ ବାପାଙ୍କ ନାଁ ଯଦି ଆ ଭିତରୁ ଗୋଟେ କ'ଣ ଥିବ, ତ ତୁମେ ସେ ତାରି ଉପରେ ଗୋ କରିଦେବ। ତ ମୁଁ ଗୋ କରିଦେଉଛି, ଦେଖିବା କ'ଣ ଆସୁଛି। ଗୋ କଲେ ଆଉ କିଛି ମାଗୁଛି କି ନା ନାହିଁ। ବର୍ତ୍ତମାନ ମୁଁ ଗୋ କରିଦେଲି। ଗୋ କଲା ପରେ ଦେଖ, କିଛି ଆଉ ଦରକାର ନାହିଁ, ଆରାମସେ ରେଜଲ୍ଟ ହେ ଦେଖ, ସେ ପିଲାର ରେଜଲ୍ଟ ବାହାରିଗଲା। ବୁଝିପାରିଲ ତ? ଏଇଭଳି ଭାବରେ ତୁମେମାନେ ତୁମର ରେଜଲ୍ଟ ବି ଚେକ୍ କରିବ 2021ର। କିଛି ଦରକାର ନାହିଁ, ନାଁ ଖାଲି ହେଇଗଲେ ବି ହେଇଯାଉଛି। ବେଳେବେଳେ ଡେଟ୍ ଅଫ୍ ବାର୍ଥ କନଫର୍ମେସନ୍ ପାଇଁ କି ତୁମର କି ତୁମର ନୁହେଁ, ବାପାଙ୍କ ନାଁ କନଫର୍ମେସନ୍ ପାଇଁ ମାଗେ। ବୁଝିପାରୁଛ? ଏଇଭଳି ଭାବରେ ଯଦି ଗୋଟେ ପିଲା ଅଛି ବୋଲି ଏମିତି ହେଲା, ଯଦି ଦୁଇଟା ତିନିଟା ପିଲା ଥାନ୍ତେ ତାହେଲେ? ବୁଝିପାରୁଛ ତ? ଯିଏ ରୋଲ୍ ନମ୍ବର ଜାଣିଛ, ସେ ସେମିତି ରୋଲ୍ ନମ୍ବର ମାରିକି ଗୋ।